ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛାଡ଼ି ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛାଡ଼ି ନେଲୁ। ଏଠି ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ। ଏଠି ବିଧାତା ଖେଳୁଛି ଖେଳ, ସେ ଖେଳ କାହା ପାଇଁ କାଳ। ମନେ ମନେ ମରିଯାଏ ମନର କୋହ।
ଆଉ କେତେ ବାଟ ଚାଲିବି? ଚାଲିବାକୁ ମୋର ଆଉ ଶକ୍ତି ନାହିଁ। ଚାଲରେ ଧନ, ଏଇଠି ଆମେ ଶୋଇଯିବା ସେଇ ମରଣ ଜୁଇରେ। ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ଏଇ ଗୋଟିକ ଥିଲା ମୋର ଏକ ବଳା ବିଶିକେଶନ। ୟାରେ ମୁହଁକୁ ଚାହିଁ ମୁଁ ବାଟ ଚାଲିଥିଲି। ସେ ଯେତେବେଳେ ମତେ ଏକୁଟିଆ କରିଦେଇ ଚାଲିଗଲା, ମୁଁ ଆଉ କାହା ପାଇଁ ବଞ୍ଚିବି? ନାଇଁ, ମୁଁ ବଞ୍ଚିବାକୁ ଚାହେଁନି। ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ରୁହ ମା, ରୁହ।
ତମେ ମତେ ଛାଡ଼ି ଦିଅ ସନ୍ନ୍ୟାସୀ, ତମେ ମତେ ଛାଡ଼ି ଦିଅ।
କାହିଁକି ମା, କାହିଁକି ନିଜର ଜୀବନଟାକୁ ହରାଇ ପାତକ ଅର୍ଜୁଛନ୍ତି ମା? କାହିଁକି ପାତକ ଅର୍ଜୁଛନ୍ତି?
ମୋର ଆଉ ଶକ୍ତି ନାହିଁ କି ସାହସ ନାହିଁ। ଏତେ ବଡ ଦୁନିଆରେ ମୁଁ ନିଃସ୍ୱ ହେଇଯାଇଛି। ମୁଁ ବଞ୍ଚିବାକୁ ଚାହେଁନି, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ।
ମା, ଏ ଦୁନିଆରେ ମନୁଷ୍ୟ ଜୀବନ ବଡ଼ ଶ୍ରେଷ୍ଠ ଜୀବ ମା। ବୁଦ୍ଧି, ବିବେକ, ବିଚାର, ସତ୍ୟ, ଧର୍ମକୁ ଆଧାର କରି ସଂସାରରେ ରହିଥାଏ ମା। ଆମେ ହଉଛେ ସବୁ ସେ ନାରାୟଣଙ୍କର ସନ୍ତାନ। କାହିଁକି ନିଜକୁ ଘୃଣା କରି ଆତ୍ମହତ୍ୟା କରି ଦୋଷ ଦେବ ମୋ ପ୍ରଭୁ ନାରାୟଣକୁ? କାହିଁକି ମା, କାହିଁକି?
ଶୁଣିବ ସନ୍ନ୍ୟାସୀ, ଶୁଣିବ ମୋର ଦୁଃଖ କଣ?
ମା, ତୁମ ପରିଚୟ, ତୁମ ଦୁଃଖ କଣ ମା?
ଶୁଣିବାକୁ ଚାହୁଁଛ ସନ୍ନ୍ୟାସୀ ମୋର ଦୁଃଖ କଣ? ମୁଁ ଦିନେ ଥିଲି ଅଯୋଧ୍ୟାର ମହାରାଣୀ ତୁଳସୀ। ଏ ସମୟ ଚକା ବିହୁରେ ମୋ ସହିତ ଏମିତି ଖେଳ ଖେଳିଲା ଯେ ଏ ସବୁ ହରାଇ ମୁଁ ଆଜି ଏକୁଟିଆ ହେଇଯାଇଛି। ଇଏ ଥିଲା ମୋର ଏକମାତ୍ର ସାହା ଭରସା। ସେ ଯେତେବେଳେ ମତେ ଏକୁଟିଆ କରିଦେଲା, ମୁଁ ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
କଣ କହିଲ ମା? ତୁମେ ଅଯୋଧ୍ୟାର ମହାରାଣୀ ତୁଳସୀ? ତାମାନେ ଇଏ ହଉଛନ୍ତି ତୁମରି ପୁତ୍ର?
ହଁ, ଇଏ ହଉଛି ମୋର ପୁଅ କୀର୍ତ୍ତିମାନ। ସିଏ ତ ମତେ ଏକୁଟିଆ କରିଦେଇ ଚାଲିଗଲା। ମୁଁ ଆଉ କାହା ପାଇଁ ବଞ୍ଚିବି? କାହିଁକି ବଞ୍ଚିବି ମୁଁ? କାହିଁକି ବଞ୍ଚିବି?
କଣ କହିଲ ମା? ଇଏ କୀର୍ତ୍ତିମାନ? ତାମାନେ ମୋ ବଡ଼ ଭାଇ?
କଣ କହିଲ ସନ୍ନ୍ୟାସୀ? ମୋ ପୁଅ କୀର୍ତ୍ତି ତମର ବଡ ଭାଇ? ତାମାନେ ତା ମାନେ ତମେ କିଏ ପୁଅ? କିଏ ତମେ?
ରଖିତା କମଳାର ପୁତ୍ର ବୋଲି ଶୁଣିଥିଲି ପିତାଙ୍କ ମୁଖରୁ। ନାମ ମୋର ବିଜ୍ଞାନ।
କଣ କହିଲ? କଣ କହିଲ ତ? ଏ ତ ସେଇ କମଳାର ପୁଅ ବିଜ୍ଞାନ?
ହଁ ମା, ମୁଁ ସେ କମଳାର ପୁତ୍ର ବିଜ୍ଞାନ।
ବିଜ୍ଞାନ, ମୋ କୋଳକୁ ଆରେ ଧନ।
ମା, ମା,
ଏଇ ବିଜ୍ଞାନ, ମୋ ପୁଅ ଯେତେବେଳେ ମତେ ଏକୁଟିଆ କରିଦେଇ ଚାଲିଗଲା, ମୁଁ ଆଉ କାହିଁକି ବଞ୍ଚିବି ରେ? କାହା ପାଇଁ ବଞ୍ଚିବି ମୁଁ?
ନା ମା, ବିଶ୍ୱାସ ରଖ ମା, ବିଶ୍ୱାସ ରଖ ଅଦୃଢ଼ କରି ମୋ ପ୍ରଭୁ ନାରାୟଣଙ୍କ ପ୍ରତି। ସେ ନିଶ୍ଚୟ ବଞ୍ଚେଇ ଦେବେ ଭାଇ କୀର୍ତ୍ତିମାନଙ୍କୁ।
କଣ କହିଲୁ ଧନ? ଏ ତ ପ୍ରଭୁ ନାରାୟଣ ବଞ୍ଚାଇ ଦେବେ ମୋ ପୁଅ କୀର୍ତ୍ତିମାନଙ୍କୁ। ଏ ଡାକରେ ଧନ, ଏ ଡାକ ତୋର ସେଇ ନାରାୟଣକୁ ଡାକରେ ଧନ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣାୟ।
ପ୍ରିୟ ଭକ୍ତ ବିଜ୍ଞାନାନନ୍ଦ,
ପ୍ରଭୁ, ତୁମେ ଆସିଛ ପ୍ରଭୁ।
ତମେ ଆସିଛ ପ୍ରଭୁ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ମୋ ପୁଅ କୀର୍ତ୍ତିମାନର ଜୀବନ ରକ୍ଷା କରନ୍ତୁ ପ୍ରଭୁ।
ମୁଁ ସବୁ କିଛି ଜାଣିଛି ରେ ମା। ଦେବୀ ପାର୍ବତୀଙ୍କ କୋପରେ ଯାଇଛି ଜୀବନ, ଅକାଳରେ ମୃତ୍ୟୁ ଦେଇଛନ୍ତି ମହିଷା ମର୍ଦ୍ଦିନୀ।
ପ୍ରଭୁ, ତମେ ଆମକୁ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅନ୍ତୁ ମୋ ପୁଅର ଅପରାଧକୁ କ୍ଷମା କରିଦିଅନ୍ତୁ।
ହେଲେ ମା ତୁଳସୀ, ମାରିଦେବା ପଥର, ବହିଯିବା ଜଳ ଆଉ ଚାଲିଯିବା ପ୍ରାଣ, ସେ କ'ଣ କେବେ ଫେରିବ ରେ ମା? ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ପ୍ରଭୁ, କାହିଁକି ଛଳନା କରୁଛନ୍ତି ପ୍ରଭୁ? କାହିଁକି ଛଳନା କରୁଛନ୍ତି? ଯାହାଙ୍କ ଇଙ୍ଗିତରେ ଚାଲେ ଏଇ 33 କୋଟି ଦେବତା, ଏଇ ବିଶ୍ୱ ଚରାଚର, ତାକୁ କି ଅବା ଅସାଧ୍ୟ ଜଗତ ପ୍ରଭୁ? ପ୍ରଭୁ, କପଟ ଛଳନା ନ କରି ବଞ୍ଚାଇ ଦିଅନ୍ତୁ ମୋ ଭାଇ କୀର୍ତ୍ତିମାନଙ୍କୁ।
ବିଜ୍ଞାନ,
ନଚେତ୍ ତୁମ୍ଭରି ଚକ୍ରରେ କାଟନ୍ତୁ ଆମ୍ଭରି ଶିରକୁ।
ନା ନା, ଆତ୍ମହତ୍ୟା କରି ମତେ ଅପରାଧୀ ସଜାଇ ଦିଅ ନାହିଁ ଭକ୍ତ।
ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ତୁହି ବିଜ୍ଞାନ, ଧନ୍ୟ ତୋର ପ୍ରଭୁ ଭକ୍ତି। ନିଶ୍ଚୟ ନିଶ୍ଚୟ ବଞ୍ଚାଇ ଦେବି ତୋ ଭାଇ କୀର୍ତ୍ତିମାନ। ଧନ୍ୟ ତୁହି ଭକ୍ତ, ରଖିଲୁ ମୋଟେ
ପ୍ରଭୁ,
ଧନ୍ୟ ପିତା ମାତା ତୋର, ଧନ୍ୟ ପିତା ମାତା ତୋର,
ପ୍ରଭୁ,
ଧନ୍ୟ ତୁହି ଭକ୍ତ ରଖିଲୁ ମୋଟେ, ଧନ୍ୟ ପିତା ମାତା ତୋର, ଧନ୍ୟ ପିତା ମାତା ତୋର,
ପ୍ରଭୁ,
ଧନ୍ୟ ସୂର୍ଯ୍ୟ ବଂଶ, ଧନ୍ୟ ସୂର୍ଯ୍ୟ ବଂଶ ରଖିଲୁ ମୋଟେ, ରଖିଲୁ କୀର୍ତ୍ତି ମହିରା,
ପ୍ରଭୁ,
ରଖିଲୁ କୀର୍ତ୍ତି ମହିରା।
ଖିଲୁ କୀର୍ତ୍ତି ମହିରା। ଉଠ ଉଠ ଭକ୍ତ କୀର୍ତ୍ତିମାନ, ମୃତ୍ୟୁ ଆସିନାହିଁ ତୁମ୍ଭର ନିକଟେ। ଯନ୍ତ୍ରଣାରେ ଥିଲ ତୁମେ ଅଚେତ, ମୁଁ ତୁମକୁ ଦେଉଛି ଶତ ଆଶୀର୍ବାଦ। ଉଠ, ବହୁ କାର୍ଯ୍ୟ ଅଛି ତୁମ ବାକି। ଉଠ ଭକ୍ତ, ମୁଁ ତୁମକୁ ଦେଉଛି ଶତ ଆଶୀର୍ବାଦ।
ପ୍ରଭୁ।
ମା, ଏ ମା, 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 ଏ କିଏ ସେ ମା? କିଏ ସେ?
କୀର୍ତ୍ତିରେ, ଇଏ ହଉଛି ତୋର ସାନ ଭାଇ ବିଜ୍ଞାନ।
ମୋର ପୁଣି ସାନ ଭାଇ ବିଜ୍ଞାନ?
ହଁ ଭାଇ, ମୁଁ ତୁମ ସାନ ଭାଇ ବିଜ୍ଞାନ ନନ୍ଦ। ଭାଇ, ଏ ନିରାଶୟ ସାନ ଭାଇଟାକୁ କଣ ସମ୍ପର୍କ ସ୍ନେହ କରି ନବ ନାହିଁ?
ଭାଇ ସମ୍ପର୍କ? ଆରେ କିଏ ତୁଇ? ତୁ କଣ ସତରେ ମୋ ସାନ ଭାଇ? ତତେ କଣ ମୋ ମା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି? ମିଛ, ସବୁ କିଛି ମିଛ। ମିଛ ସମ୍ପର୍କର ଦୋହି ଦେଇ ତୁ ମୋ ପାଖରେ ଭାଇର ଅଧିକାର ସାବ୍ୟସ୍ତ କରିବାକୁ ଆସିଛୁ? ଜମା ନୁହେଁ, କେବେ ହେଇପାରିବନି।
କୀର୍ତ୍ତି, ଆରେ କୀର୍ତ୍ତି, ଆରେ ତୁ ଏମିତି କଣ କହୁଛୁ ରେ? ସିଏ ପରା ତୋ ସାନ ଭାଇ।
ତାହେଲେ ତୁମେ କୁହ ମା, ତାହେଲେ ତୁମେ କୁହ, ଏ କଥାଟା ସତ୍ୟ ନା ମିଥ୍ୟା?
ଏ କଥାଟା ହଉଛି ସତ।
ମା,
ଏ ସିଏ କହୁଥିବା କଥା ସତ, ତୁ କହୁଥିବା କଥା ହଉଛି ସତ। ମୁଁ ସିନା ତାକୁ 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇନି, ଏ କଥାଟା ବି ହଉଛି ସତ।
ମା,
ମୁଁ ତାକୁ ସିନା ଜନ୍ମ ଦେଇନି, ହେଲେ ତମେ ଦୁଇ ଜଣ ଗୋଟିଏ ବୃକ୍ଷର ଫଳରେ।
ମା,
ତମମାନଙ୍କର ସିନା ମା ଦିଟା, କିନ୍ତୁ ତମମାନଙ୍କର ବାପା ହଉଛନ୍ତି ଜଣେ ରେ,
ମା,
ଜଣେ ତମ ବାପା। କୀର୍ତ୍ତିମାନ, ତୁ ଅନେକ ଦିନରେ ମତେ ଗୋଟେ ପ୍ରଶ୍ନ ପଚାରୁଥିଲୁ ନା, ଏ ତା ଉତ୍ତର ମୁଁ ଦେଇପାରିଲିନି ବୋଲି ତମ ହାତର ଶଙ୍ଖା ଭାଙ୍ଗିଦେଲୁ ନା, ମୋ ସୀମନ୍ତର ସିନ୍ଦୁର ପୋଛିଦେଲୁ ନା।
ମା,
ସେଇ ଉତ୍ତର ମୁଁ ତୋତେ ଆଜି ଦେବି ରେ ଧନ।
ମା,
ଅଯୋଧ୍ୟା ସୂର୍ଯ୍ୟବଂଶର ରାଜା ଇକ୍ଷ୍ୱାକୁ ହଉଛନ୍ତି ତୋରି ବାପା,
ମା,
ତୁ ହଉଛୁ ମୋରେ ପୁଅ, ଆଉ ବିଜ୍ଞାନ ହଉଛି ତୋ ସାନ ମା କମଳାର ପୁଅ।
ମା,
ଯୋଉଦିନ ସେମାନେ ନିଶାରାତ୍ରରେ ତାକୁ ମାରି ଦେଇଥିଲେ।
ମା, ତାମାନେ ସତରେ ମୋର ସାନ ଭାଇ? ଆରେ ବିଜ୍ଞାନ, ଆରେ ସିଆଡ଼େ କଣ ଚାହିଁଛୁ? ଆସେ, ମୋ ପାଖକୁ ଆସେ। ଆରେ ମୁଁ ତ ଭାଇ ଡାକୁଛି, ତୋ ବଡ଼ ଭାଇ କୀର୍ତ୍ତି ଡାକୁଛି। ଆସେ ବିଜ୍ଞାନ, ମୋ ପାଖକୁ ଆସେ।
ଭାଇ, ଭାଇ, ଭାଇ।
ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ।
କୁମାର ବିଜ୍ଞାନ, ତମେ ଏଠି? ମା, ତମେ?
ତୁ କଣ ଏକୁ ଚିହ୍ନିଛୁ?
ନାଇଁ, ମାନେ ମୁଁ, ହଁ, ଇଏ ଜଣେ ରାଜପୁତ୍ର। ତମେ ଏ କଥା ମତେ କହିପାରୁଛ?
କେତେବେଳେ ଯାହା କହୁଛ ଏ କଥାଟା କଣ ସତ ନା ମିଛ? କହ କାଇଁଚ, ଏ କଥାଟା ସତ ନା ମିଛ? କହ କାଇଁଚ, ଏ କଥାଟା ସତ ନା ମିଛ?
କିଛି ପଚାରନ୍ତୁନି ମା, ମୁଁ କିଛି କହିପାରିବିନି। ମୁଁ ତୁମକୁ ହାତ ଯୋଡ଼ି ନେହୁରାଉଛି, କିଛି ପଚାରନ୍ତୁନି।
ତତେ କହିବାକୁ ପଡିବ। କହ କାଇଁଚ, ଏ କଥାଟା ସତ ନା ମିଛ?
ସତ୍ୟ କଥା ମୁଁ କହିବି ମା, ସତ୍ୟ କଥା ମୁଁ କହିବି। ମୁଁ ବିବାହ କରିଛି ସତ୍ୟ, କିନ୍ତୁ
ଆଉ କିନ୍ତୁ କଣ? ଆଉ କିନ୍ତୁ କଣ?
ତୁ କଣ ତା ମଥାରେ ସିନ୍ଦୁର ଦେଇନାହୁ? ତୁ କଣ ତା ହାତକୁ ଶଙ୍ଖା ଦେଇନାହୁ?
ଦେଇଛି ଭାଇ, ଦେଇଛି। ହେଲେ ଏଇ ସିନ୍ଦୁର ଥିଲା ଗୋଟାଏ ମିଛ, ସେ ଶଙ୍ଖା ଥିଲା ଗୋଟାଏ ମିଛ, ଆଉ ସେ ବାହାଘର ଥିଲା ଗୋଟାଏ ମିଛ, ଆଉ ଏଇ ସମ୍ପର୍କ ଥିଲା, ସେ ସମ୍ପର୍କ ଥିଲା ଗୋଟାଏ ମିଛ ସମ୍ପର୍କ।
ମିଛ ସମ୍ପର୍କ?
ହଁ ମା, ମିଛ ସମ୍ପର୍କ। ସେଦିନ ସେ ବାସର ରାତିରେ ଦେଇଥିବା ସେ ଶଙ୍ଖା ସିନ୍ଦୁର ମୁଁ ଫେରେଇ ଆଣିଛି ମା, ମୁଁ ଫେରେଇ ଆଣିଛି। ଛୁଇଁ ନାହିଁ ଅଙ୍ଗ, ଏହା ମୋ ପ୍ରଭୁ ନାରାୟଣଙ୍କର ଶପଥ।
ଏ ତୁ ମିଛ କଥା କହୁଛୁ, ମିଛ କହୁଛୁ ତ। ଏ ବିଜ୍ଞାନ, ସତ କହ କହୁଛି, ସତ କହ। ଏ କାଇଚକୁ ତୁ ବେଦିରେ ବସି ବିବାହ କରିନୁ, ତା ମଥାରେ ସିନ୍ଦୁର ଦେଇନାହୁ, ତା ମଥାକୁ ସିନ୍ଦୁର ନ ଦେଇ ତା ହାତକୁ ଶଙ୍ଖା ଦେଇନାହୁ, ସେ କାଇଚ ହଉଛି ତୋର। କାହିଁକି ନା ତୁ ତାକୁ ବେଦିରେ ବସି ବିବାହ କରିଛୁ। ଆଉ ସେଇ ହିସାବରେ ମୁଁ ହଉଛି କାଇଚର ଦେଢ଼ ଅସୁର।
କ୍ଷମା ମା, କ୍ଷମା କରିଦେବ। ଯେତିକି ସମ୍ପର୍କ ଥିଲା ସେତିକି ସରିଗଲା ମା। ପିଲାଦିନୁ ମୁଁ ମାକୁ ଦେଖିନଥିଲି, କିଛି ମୁହୂର୍ତ୍ତ ପାଇଁ ଗୋଟେ ମା ବି ପାଇଥିଲି। ମୁଁ ଆଜି ବି ବାସହରା ହେଇଯାଇଛି ମା, ମୁଁ ଆଜି ଗୋଟେ ବାସହରା ହେଇଯାଇଛି। ଭାଇ, ମୁଁ ସତ କହୁଛି ଭାଇ, ଭାଉଜ ଆଉ ମୋ ଭିତରେ କିଛି ପାପ ସମ୍ପର୍କ ନଥିଲା, ଥିଲା ଗୋଟାଏ ଅଭିନୟ। ଭାଇ, ଭାଉଜଙ୍କୁ ନେଇ ସୁନାର ସଂସାର ଗଢ଼ିବୁ ଭାଇ, ସୁନାର ସଂସାର ଗଢ଼ିବୁ। ଭାଉଜ, ତୁମେ ତ ଜାଣିଛ ତମ ମୋ ଭିତରେ କେତେ ପବିତ୍ର, ତୁମେ ତ ଜାଣିଛ ନା ସେ ସମ୍ପର୍କ ଥିଲା ଗୋଟାଏ ମିଛ ସମ୍ପର୍କ। ଏଇ ସଂସାରରେ କେହି ନ ଜାଣିଲେ ମଧ୍ୟ ତୁମେ ତ ଜାଣିଛ ସେ ସମ୍ପର୍କ ଥିଲା ଗୋଟାଏ ମିଛ ସମ୍ପର୍କ।
ହାୟ ରେ ବିଧାତା ଏ କି ତୋ ବିଚାର, ଆଖିରୁ ଝରୁଛି ଲୋତକ ଧାର। ରକତର ମୂଲ ଖୋଜିଲେ ମିଳେ ନା, କପାଳର ଲେଖା ଲିଭେଇ ହୁଏ ନା। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ମନେ ମନେ ମରିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ।
ଏ ତ ଫେରିଆରେ ଧନ, ଏ ତ ହଉଛ ମୋ ପୁଅରେ।
ମା,
ଏ ତୋରି ପାଇଁ ଆଜି ମୁଁ ଦର୍ଶନ କରିଛି ପ୍ରଭୁ ନାରାୟଣକୁ। ଏ ଫେରିଆରେ ବିଜ୍ଞାନ, ଫେରିଆ ତୁ।
ମା,
ଶୁଣ କୁମାର, ତମେ ପ୍ରଥମେ ମୋ ମଥାରେ ସିନ୍ଦୁର ପିନ୍ଧେଇଥିଲ, ତେଣୁ ତମେ ହଉଛ ମୋର, ମୁଁ କେବଳ ତମର। ସେଦିନ ଯୋଉ ଭୁଲ କରିଛି ସେଥିପାଇଁ ମୁଁ ତମ ଆଗରେ ହାତ ଯୋଡ଼ି ଭୁଲ ମାଗୁଛି। କହିବ ଯଦି ମୁଁ ତମ ଗୋଡ଼ ଧରୁଛି।
ଏ ଦରକାର ନାହିଁ, ଦରକାର ନାହିଁ ତୋର କ୍ଷମା ମାଗିବାଟା। କାହିଁକି ନା ତୁ ଗୋଟାଏ କଳଙ୍କିନୀ, ତୁ ଗୋଟାଏ ବ୍ୟଭିଚାରିଣୀ। ମନ ଅଛି ମନେ ଅଛି ସେଦିନର କଥା? ମୁଁ ମଧ୍ୟ ମୃତ୍ୟୁ ପୂର୍ବରୁ ତୋ ମଥାରୁ ସିନ୍ଦୁର ପୋଛି ଦେଇଥିଲି, ହାତର ଶଙ୍ଖା ଭାଙ୍ଗି ଦେଇଥିଲି।
କିନ୍ତୁ ମୁଁ ସେଇ ସିନ୍ଦୁରକୁ ତୋରି ହାତରୁ ନେଇ ତା ସୀମନ୍ତରେ ଦେଇଛି।
ଓହୋ ମା, ତମେ ବୁଝୁନ କାହିଁକି?
ସେଇ ହିସାବରେ ସିଏ ହଉଛି ମୋର କୁଳବଧୂ।
ମା,
ଥାଉ ମା, ଥାଉ, ଆଉ କାହାରିକୁ ବୁଝେଇବା ଆବଶ୍ୟକ ନାହିଁ। ମୁଁ ପରା ଗୋଟେ ଝରି ପଡ଼ିଥିବା ମଉଳା ଫୁଲଟେ, ମୁଁ କଣ ଆଉ ଦେବତାଙ୍କ ପୂଜାରେ ଲାଗିପାରିବି? ତମେ କୁହ ମା, ଗୋଟେ ଚାକରର କନ୍ୟା କେବେ କଣ ରାଜବଧୂ ହବାର ସ୍ୱପ୍ନ ଦେଖିପାରିବ? ନା ତ ସ୍ୱପ୍ନ ସତ ହବ? ମୁଁ କାହାର ହେଇପାରିନି ମା, ମତେ ସମସ୍ତେ ଠକିଦେଲେ, ଠକିଦେଲେ ମତେ। ଏ ଜୀବନ ରଖି ଆଉ ଲାଭ କଣ ମା? ମୁଁ କାହିଁକି ବଞ୍ଚି ରହିବି? କାହା ପାଇଁ ବଞ୍ଚିବି? ମରିଯିବି ମା, ଏ ଜୀବନଟାକୁ ମୁଁ ଶେଷ କରିଦେବି। ସବୁ ସମସ୍ୟାର ସମାଧାନ ହେଇଯିବ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ମରିଯିବି।
ନାଇଁ, ଫେରିଆ ଲୋ କାଇଁଚ, ତୁ ଫେରିଆ। ତୁ ହଉଛୁ ମୋ କୁଳବଧୂ ଲୋ। ଫେରିଆ କାଇଁଚ, ଫେରିଆ ତୁ।
ଏ ମା, ଯାଉ ମା, ତା ରାସ୍ତାରେ ସେ ଚାଲିଯାଉ। ତାକୁ ଯିବାକୁ ଦିଅ ମା, ତାକୁ ଯିବାକୁ ଦିଅ। କାହିଁକି ନା ଏଭଳି ନାରୀ ମୋର ଆଦୌ ଦରକାର ନାହିଁ। ଏଭଳି ନାରୀର ମୁଖ ଚାହିଁଲେ ଅମଙ୍ଗଳ ହବ ମା, ଅମଙ୍ଗଳ ହବ।
ଚୁପ୍ କର ମୂର୍ଖ, ଚୁପ୍ କର କହୁଛି। ଆରେ, ଏମିତି ଦିନେ ନାରୀକି ଧିକ୍କାର କରିଥିଲୁ ବୋଲି ଶୋଇଥିଲୁ ସେଇ ମରଣ ଜୁଇରେ, ଆଜି ପୁଣି ସେଇ ନାରୀକି ତୁ ଧିକ୍କାର କରୁଛୁ? ଆରେ, ଯାହାକୁ ଭଲ ପାଇ ତା ସୀମନ୍ତରେ ସିନ୍ଦୁର ଦେଇଥିଲୁ, ତୁ ତାକୁ ଧିକ୍କାର କରୁଛୁ ମୂର୍ଖ, ଧିକ୍କାର। ତୋ ମା ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା।
ମା!
ନା, ମୁଁ ତ ମା ନୁହଁ। ଯଦି କାଇଁଚ ଘରକୁ ନ ଆସେ ତାହେଲେ ମୁଁ ସତ କହୁଛି, କଇଁଚ ଘରକୁ ନ ଆସିଲେ ମୁଁ ଆତ୍ମହତ୍ୟା କରିଦେବି।
ମା,
ହଁ, ମୁଁ ଆତ୍ମହତ୍ୟା କରିଦେବି।
ଏ ମା! ମା, ଆଜି କେତେ ବଡ଼ କଥାଟି କହିଦେଲୁ। ଶେଷରେ ମରିଯିବା କଥା ମତେ କହିପାରିଲୁ। ଏ ବା, ପିଲାଟି ଦିନରୁ ବାପର ପରିଚୟ ଜାଣିନଥିଲି। ଆଜି ଯେତେବେଳେ ବାପର ପରିଚୟ ମତେ ଦେଲ, ଶେଷରେ ମାକୁ ମୁଁ କେମିତି ଭୁଲିଯିବି ମା? ବାପର ପରିଚୟ ପାଇଲା ପରେ କଣ ମାକୁ ମୁଁ ପରିତ୍ୟାଗ କରିପାରିବି? ଏ ମା, ଜୀବନରେ ସବୁ କହିବ, କିନ୍ତୁ ତୁମର କେବେ ମରିଯିବା କଥା କହିବନି। ମୁଁ ସତ କହୁଛି, ମୁଁ ସତ କହୁଛି ମା, ଭଗବାନଙ୍କର ରାଣ ଖାଇ ମୁଁ କହୁଛି, ତମର ଯଦି କିଛି କ୍ଷତି ହୋଇଯାଏ ନା, ତାହେଲେ ମୁଁ ସତ କହୁଛି ମା, ମୁଁ ନିଜକୁ ମୁଁ କ୍ଷମା କରିପାରିବିନି। ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନାଇଁ ରେ ଧନ, ନାଇଁ, ତୁ ଯେତେବେଳେ ତ ଭୁଲ ବୁଝି ସାରିଲୁଣି, ଆଉ ଡେରି କରନା ରେ।
ମା।
ଏ କାଇଁଚଟା ଆମ ଉପରେ ଅଭିମାନ କରି ଘର ଛାଡି ଚାଲି ଯାଇଛି।
ମା।
ଯଦି ରାଗରେ କିଛି କରି ବସିବ, ମୋ ଧନଟା ପରା। ଏ ଯା, ତୁ କାଇଁଚକୁ ଘରକୁ ନେଇଆ, ଯା ଧନ।
ହଁ, ମା।
ତୁ କାଇଁଚକୁ ଘରକୁ ନେଇଆ।
ତମେ ଆଦୌ ବ୍ୟସ୍ତ ହନି। କାଇଁଚ ଯେତେ ଦୂର ଗଲେ ମଧ୍ୟ ମୁଁ ହିଁ ତାକୁ ଫେରାଇ ଆଣିବି। ତମେ ଆଦୌ ବ୍ୟସ୍ତ ହନି। ମୁଁ ଆସୁଛି ମା, କାଇଁଚକୁ ସାଙ୍ଗରେ ଧରିକି ହିଁ ଫେରିବି। ଆସୁଛି ମା, ତମେ ଆଦୌ ବ୍ୟସ୍ତ ହନି, ଆଦୌ ବ୍ୟସ୍ତ ହନି ମା।
ମୁଁ ମଧ୍ୟ ଯିବି, କାଇଁଚକୁ ଯେମିତି ହେଲେ ଘରକୁ ଫେରେଇ ଆଣିବି। ହଁ, ଯେମିତି ହେଲେ ମୁଁ କାଇଁଚକୁ ଘରକୁ ଫେରେଇ ଆଣିବି। ମୁଁ ଯିବି, କାଇଁଚକୁ ନିଶ୍ଚୟ ଘରକୁ ଫେରେଇ ଆଣିବି।
କାଇଁଚ, ତମେ?
ଗୋପୀ, ତମେ ଆସିଛ, ଭଲ କରିଛ। ଠିକ ସମୟରେ ତମେ ଆସିଛ। ଆସ ଗୋପୀ, ମୋ ସହିତ ଆସ, ଆମେ କାଇଁଚକୁ ଘରକୁ ଫେରେଇ ଆଣିବା। ଆସ ଗୋପୀ, ଆସ।
ରହନ୍ତୁ ମା। କାହାକୁ ଫେରାଇ ଆଣିବାକୁ କହିଲେ? କାଇଁଚକୁ ଫେରାଇ ଆଣିବେ? କାଇଁଚ ତୁମର କିଏ? ସିଏ ହଉଛି ଗୋପିଆ ଚାକରର ଝିଅ। ଏଡ଼ିଟରୁ ଏଡ଼ିଟେ ମୁଁ ତାକୁ କରିଛି।
ପିଲାଦିନରୁ ପାଳି ପୋଷି ମୁଁ ତାକୁ ମଣିଷ କରିଛି। କାହିଁ ଯେ ତୁମର କିଏ ଯେ ତୁମେ ତାକୁ ଫେରାଇ ଆଣିବାକୁ ଯାଉଛ?
ନାଇଁ ଗୋପୀ, କାଇଚ ହଉଛି ମୋର କୁଳବଧୂ। ତମେ ଆଉ ଡେରି କରନି ଗୋପୀ, ମୋ ସହିତ ଆସ। କାଇଚକୁ ଆମେ ଫେରେଇ ଆଣିବା। ଆସ ଗୋପୀ, ଆସ।
ରୁହ ମା, ସେଦିନ ପରା ତୁମେ କହୁଥିଲ ମା, କହୁଥିଲ ନା ଆମକୁ ଚିହ୍ନିନ ବୋଲି। ସେଦିନ ପରା ତୁମେ କହୁଥିଲ ମହାରାଣୀ ତୁଳସୀ ନୁହଁ ବୋଲି। ଆଜି କେଉଁ ହିସାବରେ ତମେ କାଇଚକୁ ଫେରେଇ ଆଣିବା ପାଇଁ ଯାଉଛ?
ଏ ଗୋପୀ, ସେଦିନ ସ୍ୱାମୀଙ୍କ ଉପରେ ଅଭିମାନ କରି କଣ ଦି ପଦ କଥା କହିଥିଲେ ଯେ ଏ ପର୍ଯ୍ୟନ୍ତ ତମେ ମୋ କଥାକୁ ଧରିଛ। ଆସ ଗୋପୀ, ଆମେ ଯେମିତି ହେଲେ କାଇଚକୁ ଘରକୁ ଫେରେଇ ଆଣିବା। ତମେ ଆଉ ଆମ ଘର ଚାକର ନୁହଁ ଗୋପୀ, ତମେ ହଉଛ ଆମର ବନ୍ଧୁ, ତମେ ହଉଛ ମୋର ସମୁଦି।
ରାଣୀ ମା, ତମେ ସତ କହୁଛ ମା? ସତରେ ଏ ଗୋପିଆ ଚାକରର ଏତେ ବଡ ଭାଗ୍ୟ କଣ, ଏତେ ବଡ ଭାଗ୍ୟ କଣ ଠାକୁର ପ୍ରଦାନ କରିଦେଇଛନ୍ତି? ଏହା କଣ ସତ୍ୟ?
ଆଉ କିଛି କୁହନି ଗୋପୀ, ତମେ ମୋ ସହିତ ଆସ। ଯେମିତି ହେଲେ ଆମେ କାଇଚକୁ ଘରକୁ ଫେରେଇ ଆଣିବା।
ଠିକ ଅଛି ମା, ଚାଲନ୍ତୁ ମା।
ଆସ ଗୋପୀ, ଆସ।